ପୁରୀର ଦୃଶ୍ୟ, ପୁରୀରେ ମଧ୍ୟ କାରକେଡ୍ ଦେଖନ୍ତୁ, ପୋଲିସ ପଇଁତରା ମାରୁଛି। ପୁରୀର ଯେତିକି ଆପଣଙ୍କର PCR van ସବୁ ରହିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ଅଛନ୍ତି ସେମାନେ ବୁଲିଛନ୍ତି। ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆର୍ମଡ ଫୋର୍ସେସ୍ ଅଛନ୍ତି। ଅଧିକ ସୂଚନା ପ୍ରଦାନ କରୁଛନ୍ତି ସୌମିତ୍ର ହରିଚନ୍ଦନ, ଆମର ପୁରୀ ବ୍ୟୁରୋ ହେଡ୍। ଦିଲ୍ଲୀ ବ୍ଲାଷ୍ଟ ପରେ ପୁରୀରେ ସିକ୍ୟୁରିଟି ଟାଇଟ୍ କରାଯାଇଛି, ଅଧିକ ସୁରକ୍ଷା ସେଠି ବଢ଼ାଯାଇଛି। SP ଅଛନ୍ତି ପ୍ରତୀକ ସିଂ। ସୌମିତ୍ର ଅଧିକ ସୂଚନା ଦେଉଛନ୍ତି।
ଦେଖନ୍ତୁ, ନୂଆଦିଲ୍ଲୀର ଲାଲକିଲ୍ଲାରେ ଏକ ଆଟାକ୍ ପରେ ବର୍ତ୍ତମାନ ପୁରୀରେ ହାଇ ଆଲର୍ଟ ଏବଂ ମୁଁ ସହଯୋଗୀ ବିନୟ ସାଗର ମଲ୍ଲିକ କହିବି, ଚିତ୍ର ସିଧାସଳଖ ଦେଖାଇବେ। ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଥିବେ ଯେ ପୁରା ମାତ୍ରାରେ ପୋଲିସ ଛାଉଣି କରାଯାଇଛି ଏବଂ ଯେତେ ଷ୍ଟାଟିକ୍ ଟିମ୍ଠୁ ଆରମ୍ଭ କରି ସ୍ୱତନ୍ତ୍ର ଯେଉଁ ସୁରକ୍ଷା ବଳ ଅଛନ୍ତି, ସେମାନେ ବର୍ତ୍ତମାନ ମହଜୁଦ ଅଛନ୍ତି। ପୁରୀ SP ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁଭଳି ଭାବରେ ଆଟାକ୍ ହୋଇଛି, କେଉଁଠି ନା କେଉଁଠି ଇନପୁଟ୍ ଆସୁଛି, ଇଣ୍ଟେଲ ଇନପୁଟ୍ ଆସୁଛି ଯେ ଯେଉଁ ଧାର୍ମିକ ସ୍ଥଳ ଗୁଡ଼ିକ ରହିଛି, ସେ ଧାର୍ମିକ ସ୍ଥଳ ଏବଂ ଯେଉଁ ମନୁମେଣ୍ଟ ରହିଅଛି, ସେ ମନୁମେଣ୍ଟ ଉପରେ ଏଭଳି ଆଟାକ୍ କରାଯାଇଛି। ତେଣୁ ସତର୍କତାମୂଳକ ପଦକ୍ଷେପ ପୁରୀ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି, ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ ଏଭଳି ରହିଅଛି। ଏବଂ ଆମେ ସିଧାସଳଖ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିବା ଯେ ଯେଉଁଭଳି ଭାବରେ ଆଟାକ୍ ହୋଇଛି ଏବଂ ଆଟାକ୍ ପରେ ସିଧାସଳଖ ପ୍ରତୀକ ସିଂ ଅଛନ୍ତି, ପୁରୀ SP। Sir, attack ପରେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଶେଷ କରି ଶ୍ରୀକ୍ଷେତ୍ରରେ, କାରଣ ଏ ଗୋଟେ ଧାର୍ମିକ କ୍ଷେତ୍ର ରହିଛି, ମନୁମେଣ୍ଟ ମଧ୍ୟ?
ପୁରୀ ଯେମିତି ଗୋଟେ ବହୁତ ସମ୍ବେଦନଶୀଳ ଜାଗା ଅଛି और ଯେମିତି ଇନଫର୍ମେସନ ଆମକୁ ଆସିଥିଲା, ଇମିଡିଏଟଲି ଆମର ଯେଉଁ SOP ରହିଛି, ଏ ପ୍ରକାରର ସିଚୁଏସନ୍ ପାଇଁ ସବୁ ଆକ୍ଟିଭ କରାହେଇଛି। ସବୁ IICକୁ ଆଲର୍ଟ ମେସେଜ ଦିଆହେଇଥିଲା। ଜିଲ୍ଲାର ଯେତେ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆଲର୍ଟ ରହିବାକୁ କୁହାଯାଇଛି। ଏହା ସହିତ ପୁରୀ ଟାଉନ, ବିଶେଷ କରି ଆମର ଯେତେ ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି, ସେଠି ନାକା ଚଲାଇକି ଯେତେ ଗାଡ଼ି ଏଣ୍ଟ୍ରି ହେଉଛି, ସବୁ ଉପରେ ଧ୍ୟାନ ଦେବାକୁ କୁହାଯାଇଛି, ଭେରିଫାଇ କରିକି ଛାଡ଼ିବାକୁ କୁହାଯାଇଛି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ମଧ୍ୟ ଆମେ ଆଲର୍ଟ ବନେଇକି ରଖିଛୁ। ଆମର ହୋଟେଲର ଯେତେ ଆମର ହୋଟେଲ ଆସୋସିଏସନ ସାଙ୍ଗରେ କଥା କରିକି ସେମାନଙ୍କର ଯେତେ ହୋଟେଲ ଲଜ୍ ସବୁ ଅଛି, ସେମାନଙ୍କୁ ମଧ୍ୟ କୁହାଯାଇଛି କି ସେମାନେ ଯଦି କିଛି ସନ୍ଦିଗ୍ଧ ବ୍ୟକ୍ତି ୟା ସନ୍ଦେହଜନକ ଜିନିଷ ଦେଖୁଛନ୍ତି ୟା କିଛି ଇନଫର୍ମେସନ ଦେବାର ଅଛି, ସେଟା ଦେବେ। ଆମେ ବି ମଧ୍ୟ ରେଗୁଲାର ହୋଟେଲ ଲଜ୍ ସବୁ ଚେକିଂ କଣ୍ଟିନ୍ୟୁ ରଖିବୁ। ଆଉ ମନ୍ଦିର ପରିସରରେ ସବୁ ଗାଡ଼ିର ଯିବା ଆସିବା ଉପରେ କଟକଣା କରିଦିଆହେଇଛି। ମନ୍ଦିରରେ କାହାକୁ ଆମେ ଯେମିତିକି ଚକଳାରେ, ରଥ ଚକଡ଼ାରେ କାହାକୁ ଶୋଇବାକୁ ୟା ବସିବାକୁ ଆମେ ଅଯଥାରେ କାହାକୁ ଆଲାଉ କରୁନାହୁଁ। ଆମର ଯେଉଁ ଆଣ୍ଟି ସାବୋଟେଜ ଟିମ୍ ଥିଲା, ସେମାନେ ପୁରା ମନ୍ଦିର ପରିସରକୁ ଭଲ ଭାବରେ ସେମାନେ ଚେକ୍ କରୁଛନ୍ତି। ଆଉ ଏକ୍ସଟ୍ରା ଡିପ୍ଲୟମେଣ୍ଟ ମଧ୍ୟ ଆଜି ରାତିଠୁ ଆମର ରହିବ। ଆମେ ଯାହା ଇନଷ୍ଟ୍ରକ୍ସନ ଓ ଯାହା ଇନଫର୍ମେସନ
ସେଭଳି କିଛି ସ୍ପେଶାଲ ଇଣ୍ଟେଲ ରହିଛି କି ଯେ ପୁରୀ ଉପରେ?
ନାଇଁ, ଏଇଟା ଗୋଟେ ଜେନେରାଲ ଆଲର୍ଟ ବନେଇକି ରଖା ହେଇଛି ଆମ ତରଫରୁ। ଏମିତି କିଛି କୌଣସି ସ୍ପେଶାଲ ଇନଫର୍ମେସନ କିମ୍ବା ଇଣ୍ଟେଲ ନାହିଁ। और ଆମେ ଡାଇରେକ୍ଟଲି ଯୋଗାଯୋଗରେ ଅଛୁ ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ସହିତ। ସେମାନେ ଆମକୁ ଯାହା ଯାହା ଇନଫର୍ମେସନ ଦେବେ, ସେ ଅନୁସାରେ ଆମର
ଆମେ କହିପାରିବା ଯେ ପୁରା ଗୋଟେ ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ପୁରୀ ରହିଅଛି।
ଆମେ ସୁରକ୍ଷାର ପୁରା ଗୋଟେ ବନେଇକି ରଖିଛୁ। ଆମର SOP ଯାହା ଅଛି, ସେଟା ପାଳନ କରୁଛୁ।
ଇଏ ଥିଲେ ପୁରୀ SP ପ୍ରତୀକ ସିଂ, ଯିଏକି ସିଧାସଳଖ ସୂଚନା ଦେଉଥିଲେ ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ନିଜେ ମଧ୍ୟ ଦେଖୁଥିବେ, ନିଜେ ବର୍ତ୍ତମାନ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଷ୍ଟାଟିକ୍ ଟିମ୍ କୁ ମଧ୍ୟ ନିୟୋଜିତ କରାଯାଇଛି ଯେ କୌଣସି ବି ଯେଭଳି ଅସୁବିଧା ନ ହୁଏ। ଯେଭଳି ଭାବରେ ଲାଲକିଲ୍ଲା ନିକଟରେ ଅଘଟଣ ଘଟିଲା, ତେଣୁ ସେ ଅଘଟଣକୁ ନଜର ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା। ଏବଂ ପୁରୀ ଯେହେତୁ ଗୋଟେ ଆପଣ ଜାଣିଛନ୍ତି ଯେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ସବୁବେଳେ ଏଠି ମନ୍ଦିରର ଚତୁଃପାର୍ଶ୍ୱରେ ପର୍ଯ୍ୟଟକ କୁହନ୍ତୁ, ଭକ୍ତଙ୍କ କୁହନ୍ତୁ, ଭିଡ଼ ଲାଗି ରହିଥାଏ। ତେଣୁ କୌଣସି ବି ଅଘଟଣ ହେବାର ସମ୍ଭାବନା ରହିଥାଏ। ତେଣୁ ସେ ସମ୍ଭାବନାକୁ କିଭଳି ଏଡ଼ାଇ ଯାଇପାରିବ, ତା ଉପରେ ବିଶେଷତଃ ପୁରୀ ପୋଲିସ ପକ୍ଷରୁ ନଜର ରଖାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପୋଲିସ ଫୋର୍ସକୁ ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ରାତି ତମାମ ମଧ୍ୟ ଚେକିଂ ଜାରି ରହିବ ଏବଂ ମନ୍ଦିର ଚାରିପଟେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିବେ, ସେମାନେ ଯେଭଳି ରାତିରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେଣୁ ସବୁ ପ୍ରକାରର ଇଣ୍ଟେଲକୁ ନେଇ ପୁରୀ ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।
ସୌମିତ୍ର ଥିଲେ ଆମ।